କୋଉ time? India time. Good morning.
ମୁଁ ଏକା ଯାଉଛି, ତମେ ଥାଅ।
Do you do know କୁଆଡ଼େ ଯାଉଛୁ?
India, today's India.
Yeah, today we are going to India. Come, I'll give you a hug. ତ ଆଜି ତ ବ୍ୟାଗ୍ ନେଇକି ଯିବୁ।
Yes.
ମୋ ଧନ ସୁନା ଝିଅଟା, ଆମର ସୁନା ଝିଅଟା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ସେଦିନ ଆସି ପହଞ୍ଚିଗଲା। ଆମେ ଫାଇନାଲି ଏବେ ଯାଉଛୁ ମାନେ ଇଣ୍ଡିଆ। ଆଜି ହେଉଛି ବସୁଛୁ, ତ ଯାଇକି ପହଞ୍ଚିବୁ ଆରାଉଣ୍ଡ ଆମ ମାନେ ଯଦି ଆପଣ ଟାଇମ୍ ଦେଖିବେ 30 ଘଣ୍ଟା ପରେ। ତ ଏଇଟା ହେଉଛି ମୋର ଏୟାରପୋର୍ଟ ଲୁକ୍ ଆଉ ଏଇଟା ହେଉଛି ପିଲାର ଏୟାରପୋର୍ଟ ଲୁକ୍। ପିଲା ହେଉଛି ସକାଳୁ ବହୁତ ହଇରାଣ କରିସାରିଲାଣି କାନ୍ଦି କାନ୍ଦିକିରି, ନା କଣ ନା କଣ? ତ ଚାଲନ୍ତୁ ସାଙ୍ଗମାନେ, ସବୁ ପଣ୍ଡାବାବୁ ସବୁ ଜିନିଷ ନେଇକି ରଖିସାରିଲେଣି ଗାଡ଼ିରେ। ଆମେ ଏବେ ଯିବୁ ଟିକେ ରାନୀ ଘରକୁ, ସେଇଠି ଲଞ୍ଚ କରିକି ବାହାରି ଯିବୁ। ଫ୍ଲାଇଟ୍ ଅଛି 4ଟାରେ, କିନ୍ତୁ ଆମେ ଟିକେ ଜଲ୍ଦି ଯାଉଛୁ। ତ ଚାଲନ୍ତୁ, ସେଇଠି ଦେଖା ହବା।
Yeah.
Excited?
Yeah.
Wow! Can you say Jai Jagannath?
Jai Jagannath.
Very good. Excited?
Yes.
ବାବୁ ନା ନର୍ଭସ୍? ମୋର ହାଲତ ଟାଇଟ୍। ଡୁଡୁ ଇରା ନୁହଁ, ଇରାକୁ ଆମେ ଏତେ ଥର ନେଇକି ଯାଇଛୁ, କିଛି ବି ହଇରାଣ କରୁନି। ମତେ ଏଇ ଡୁଡୁ ପାଇଁକା ବହୁତ ଟେନସନ୍। ହଁ ମାମା?
Where are we going?
Where are you going? କୁଆଡ଼େ ଯାଉଛୁ?
To India.
India. ଏଇନା ଆମେ ଯାଉଛୁ ରାନୀ ଆଣ୍ଟି ଘରକୁ।
We're not going to Yanni Auntie's house.
ହଁ।
First, we have to go to India.
Yes. ଏଇ ପିଲାଟା ସକାଳୁ ଭାଇ ବହୁତ ହଇରାଣ କରିଦେଇଛି।
କାଇଁ?
ମାନେ ସକାଳୁ କାନ୍ଦୁଛି, ଏପର୍ଯ୍ୟନ୍ତ ହେଲାଣି। ଗାଡ଼ିରେ ବସିଲା, କାନ୍ଦ ବନ୍ଦ ହେଲା। ଆପଣଙ୍କୁ କେମିତି ଲାଗୁଛି ଆମକୁ ବିଦା କରିକି?
ମୁଣ୍ଡ ଦରଜ ଲାଗୁଛି ମୋର, ଟିକେ ଜଣ୍ଡୁବାମ ଲଗେଇଛି ଏବେ।
ଆଉ ତମକୁ?
ମତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ବାହାରିଲ?
ତଡ଼ି ଦଉଛି ଗୋଟେ ଲୋକଟେ, ଆଉ କଣ କରିବି?
ଖାଇଲା ପିଇଲା ଯାଉନା କାହିଁକି?
ଯାଉଛି ବା।
ବାହାର।
ଜୋତାଟା ପିନ୍ଧିବାକୁ ଦିଅ।
ନିଅ ତମ ବ୍ୟାଗ ନିଅ।
ଯାଉଛି ସାଙ୍ଗମାନେ, ରାଣୀ ତଡ଼ି ଦେଲା, ଖୁଆଇ ପିଆଇକି ଗଲା ବାହାର। ଯାଉଛି।
ବାହାର ନା କାହିଁ, ଯାଉନା କାହିଁକି?
ମିସ୍ କରିବି ବା ତମକୁ।
ବାଇ।
ମୋ ଭଉଣୀର ଯତ୍ନ ନେବ ଭାଇ।
ହେଲା, ପହଞ୍ଚିକି କଲ୍ କରିଦେବ, ନହେଲେ ମେସେଜଟେ କରିଦବ।
ମୋ ଭଉଣୀ ଯଦି ଟିକେ ମନ ଦୁଃଖ କଲା।
ହେଲା।
ଆଉ ବା ମୋ କଥା ତ କେହି ପଚାରୁନାହାନ୍ତି ମୁଁ
ତମକୁ ଭାଇ କିଛି କହୁନାହାନ୍ତି, ସେଟା ତମ ଭାଇର ଦୋଷ।
ମୋ ଚପଲ।
ସବୁ କିଛି ପ୍ରିପାରେସନ୍ ଥାଇକି ଆମକୁ ଏମିତି କିଛି ଘଟଣା ଘଟିବ ଆମ ସାଙ୍ଗରେ ଆଜିର ଦିନରେ କେବେ ବି ଭାବିନଥିଲୁ। ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏତେ ପ୍ରିପାରେସନ୍ କରିକି ଯାଇକି ବି କେମିତି ବାପସ ଆସୁଛୁ, କ'ଣ ହେଉଛି ମୁଁ କହୁଛି। ବହୁତ ବହୁତ ଧନ୍ୟବାଦ।
ହଁ, bye bye.
Bye bye.
Safe travels.
Bye bye.
Bye ରା।
Bye. କିଏ ଗୋଟେ ଏତେ ଏକ୍ସାଇଟେଡ୍ ଅଛି? ଆଁ? ଇରା, ଇରା, କର, କରିଦେ, କରିଦେ, ଫଟୋ ଉଠେଇଦବା। Look at Mama. So friends, ଏଇଠୁ ଆରମ୍ଭ ହେଇଗଲା ଆମ ଷ୍ଟ୍ରଗଲ୍। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଉ କେତେ କ'ଣ ସବୁ ଆମ ସାଙ୍ଗରେ ଆଜି ଘଟୁଛି। ଆପଣମାନେ ସବୁଯାକ ଦେଖିବେ, ମୁଁ ସବୁଯାକ ଭଲସେ ଏକ୍ସପ୍ଲେନ୍ କରୁଛି ଆଗକୁ ଯାଇକି। ଓ ଗଡ଼୍। ସୋ ଫ୍ରେଣ୍ଡସ୍, ଗୋଟେ ନ୍ୟୁଜ୍ ଆପଣ ଦେଖିପାରୁଥିବେ, ଆମେ ଟିଲ୍ ନାଉ ଏୟାରପୋର୍ଟରେ ଅଛୁ ଆଉ ନ୍ୟୁଜ୍ ହେଉଛି ଆମେ ଇଣ୍ଡିଆ ଯାଉନୁ। ସୋ ଏଇଟା ଶୁଣିକି ଆପଣଙ୍କୁ ଯେତିକି ଝଟକା ଲାଗିଛି, ଆମର ତ ଜାଣିକି ପାଦ ତଳୁ ମାଟି ଖସିଗଲା। ତ ବହୁତ ସାରା ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଇଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ଆମର ସବୁ କିଛି କନଫର୍ମେସନ୍ ଥିଲା ଆଣ୍ଡ ଏଭ୍ରିଥିଙ୍ଗ। ୟାଙ୍କର ଆମେ ଟିକେଟ୍ ବୁକ୍ କରିବା ଆରାଉଣ୍ଡ 2.5 ମାସ 3 ମାସ ହେଇଗଲାଣି। 2 ମାସ ତଳେ ଜର୍ମାନୀର ଗୋଟେ ଚେଞ୍ଜ ହେଇଛି ଗୋଟେ ରୁଲ୍। ମାନେ ତାଙ୍କର ରୁଲ୍ ହେଉଛି ଏଇଆ ଯେ ସେମାନେ ଯଦି ଆପଣଙ୍କ ପାଖରେ ଭ୍ୟାଲିଡ଼ ଭିସା ନାହିଁ, ତାହେଲେ ଆପଣ ଜର୍ମାନୀ ଥ୍ରୁରେ ଯାଇପାରିବେନି। ମାନେ ଭ୍ୟାଲିଡ଼ ଭିସା ମାନେ ଯଦି ଏକ୍ସପାୟାର୍ଡ଼ ଭିସା ଅଛି, ଯେମିତି ଆମର ଭିସାଟା ଏକ୍ସପାୟାର ହେଇଯାଇଛି, ଆମର ଇଣ୍ଡିଆରେ ଷ୍ଟାମ୍ପିଂ ଥିଲା, ତ ସେଇ କେସ୍ରେ ଆମେ ଯାଇପାରିବୁନି। ତାଙ୍କର ଜର୍ମାନୀ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ସେମାନେ ଆମକୁ ଆଲାଉ କଲେନି।
ତ ସେଇଥିପାଇଁ ଆମେ ଆଜି ଫ୍ଲାଏ କରିପାରୁନୁ, କାହିଁକି ନା ଆମର ମାନେ ଲୁଫଥାନ୍ସାରେ ହିଁ ଆମେ କରିଥିଲୁ, ଆଉ ଲୁଫଥାନ୍ସା ହେଉଛି ଜର୍ମାନୀ ହେଇକିରି ହିଁ ଯାଏ। ତ ସେମାନେ କୌଣସି ପ୍ରକାର ହେଲ୍ପ କରିବାକୁ ମନା କରିଦେଲେ। ଆମେ ଭାବିଲୁ କି ସେମାନେ ଆଉ କୌଣସି ମାନେ କାହା ଥ୍ରୋରେ ବି କରିଦେବେ କି କିଛି ନହେଲେ ରିଟର୍ଣ୍ଣ କରିବେ, ନଥିଙ୍ଗ। ତ ସେଥିପାଇଁକା ବହୁତ ମନ ଦୁଃଖ। ଇରା ତ ପୁରା କାନ୍ଦି କାନ୍ଦିକି ହାଲତ ଟାଇଟ୍। ପଣ୍ଡାବାବୁ ସେତିକି ବେଳଠୁ ଲାଗିଥିଲେ ଲାଗିଥିଲେ ଲାଗିଥିଲେ, କିଛି ବି ହେଇପାରିଲାନି। ଯେଉଁଠୁ ଆମେ ଟିକେଟ୍ ବୁକ୍ କରିଥିଲୁ ସେଠୁ କୌଣସି ମାନେ ହେଲ୍ପ ନାହିଁ। ଏୟାରପୋର୍ଟ ତାଙ୍କ ସାଙ୍ଗେ କଥା ହେଲୁ, ସେମାନେ ତ ଏତେ ବ୍ୟାଡ଼୍ ବିହେଭିଅର୍ ସାଙ୍ଗମାନେ। ଲୁଫଥାନ୍ସାରେ ଯେତେବେଳେ ଆପଣ କରୁଛନ୍ତି ନେକ୍ସଟ ଟାଇମ୍ ନା, ମୁଁ ତ ଜିରୋ ରିଭ୍ୟୁ ଦେବି ଆଉ ବହୁତ ବଡ଼ ଗୋଟେ ମାନେ ତାଙ୍କୁ ବ୍ୟାଡ଼୍ କମେଣ୍ଟ ବି ଦେବି, ହଁ, ତାଙ୍କ ରିଭ୍ୟୁ ଦେବି। Definitely not at all supporting ତାଙ୍କର କଷ୍ଟମର୍ କେୟାର, ନା କି ସେମାନଙ୍କର କିଛି ଗୋଟେ ବିହେଭିଅର୍ ଭଲ। ମାନେ କୌଣସି ପ୍ରକାର ସେମାନେ ହେଲ୍ପ କରିବାକୁ ରାଜି ନାହାନ୍ତି, କୌଣସି ପ୍ରକାର ସେମାନଙ୍କୁ କିଛି ଇଏ ଦରକାର ନାହିଁ। ଆଉ କେବଳ ଆମେ ନୁହଁ, ଆମ ସାଙ୍ଗରେ ଆମେ 7-8 ଜଣଙ୍କୁ ଦେଖିଛୁ ଯେଉଁମାନେ ହଇରାଣ ହେଇଛନ୍ତି। ତ ଟୋଟାଲି ସେମାନଙ୍କର ଗୋଟେ ସ୍କାମ୍, ମାନେ କୌଣସି ଜିନିଷ ନାହିଁ ଆଉ ମାନେ ଫ୍ୟାସିଲିଟି ନାହିଁ, କେବଳ ଗୋଟେ ଶସ୍ତାରେ ଚଲେଇଛନ୍ତି କିଛି ଗୋଟେ ଭିତରେ, ଆଉ ନନ୍ ରିଫଣ୍ଡେବୁଲ୍ ସବୁଯାକ ତାଙ୍କର ମାନେ ଇଏ। ତ ସେଥିପାଇଁକା ବହୁତ ବ୍ୟାଡ଼୍ ରିଭ୍ୟୁ ମୁଁ ଦେବି, ମାନେ ବିଲକୁଲ ଆମର କିଛି ବି, ଆମେ ବହୁତ ହଇରାଣ ହେଇଛୁ ଆଜି। ତ ଏବେ ଆଉ କୌଣସି ଜିନିଷ ନାହିଁ, ରିଟର୍ଣ୍ଣ କରୁଛୁ। କେବେ ଯିବୁ ଇଣ୍ଡିଆ ଠିକଣା ନାହିଁ। ଆମେ କୌଣସି ପ୍ରକାର କେଉଁଠି କରିପାରୁନୁ, କାହିଁକିନା ସବୁ 3 ଦିନ 4 ଦିନ ବୁକ୍ ଆମର ବୁକିଂ ହେଉଛି, ସମସ୍ତଙ୍କର ଫୁଲ୍, ଆଉ କୌଣସି ଫ୍ଲାଇଟ୍ରେ ନାହିଁ। ଯଦି ବି ଅଛି ଗୋଟେ ଦୁଇଟା ସିଟ୍ ଅଛି, ଗୋଟେ ଦୁଇଟା ସିଟ୍ ଆମର ହେବନି, ମିନିମମ୍ 3ଟା ସିଟ୍ ଦରକାର। ତ ଏହା ହେଇକି ଆମେ ହଇରାଣ ହେଉଛୁ ବହୁତ। ମାନେ ସାରା ଆମେ ଏତେବେଳକୁ ମାନେ ଆମ 4ଟାରେ ଥିଲା ଫ୍ଲାଇଟ୍, ଆମେ ଆସିକି ଏଠି ପହଞ୍ଚିଲୁ 1ଟାରେ। 1ଟାରୁ ଏବେ ବାଜିଲାଣି କେତେଟା? 4:45। ତ ମାନେ ଆମେ ପୁରା ବୁଲୁଛୁ ବୁଲୁଛୁ ବୁଲୁଛୁ, ସବୁ ପ୍ରକାର ସବୁ ଜିନିଷରେ କାମ କରିସାରିଲୁଣି, ସବୁ ଜିନିଷ ଟିକେ ବୁଝାବୁଝି କରିସାରିଲୁଣି, କୌଣସି ଏଠି ହେଉନି। ତ ଏବେ ବାପସ ଭାଇଙ୍କୁ କଲ୍ କରିଦେଇଛୁ, ଭାଇ ଆସିବେ ନେବା ପାଇଁ, ତ ଯାଉଛୁ ଘରକୁ। ଏଇଟା ହେଉଛି ଅପଡ଼େଟ୍, ନଥିଙ୍ଗ ଏଲ୍ସ। ବହୁତ ହଇରାଣ ହେଲୁ। ହୋପଫୁଲି ଯାଇକି ଟିକେ ଟ୍ରାଏ କରିବୁ, କାହିଁକିନା ଆମର ଭିଜା ଷ୍ଟାମ୍ପିଂ ଡେଟ୍ ଆଉ 3 ଦିନ 4 ଦିନ ପରେ। ହୋପଫୁଲି କାଲି ପହରଦିନ ବେଳକୁ କିଛି ଗୋଟେ କୌଣସି ଗୋଟେ ଫ୍ଲାଇଟ୍ରେ ମିଳିଯିବ, ତାକି ଆମେ ଯାଇପାରିବୁ ଇଣ୍ଡିଆ। ଆପଣମାନେ ବି ପ୍ରେ କରନ୍ତୁ। I don't know ମାନେ ଭିଡ଼ିଓ କେତେବେଳକୁ ଯିବ, ବଟ୍ ଏଇଟା ଭିଡ଼ିଓଟାର ଦେବାର ଗୋଟିଏ ରିଜନ୍, ଯେତେବେଳେ ବି କରୁଛନ୍ତି ଲୁଫଥାନ୍ସା ଥ୍ରୋରେ ପ୍ଲିଜ୍ କରନ୍ତୁନି, ବହୁତ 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 ହଇରାଣ କରନ୍ତି। ଏମିତି କୌଣସି ଜିନିଷ ଜାଗା ନାହିଁ ଯେଉଁଥିରେ କି ଏତେ ନିୟମ ଅଛି। ଯଦି ବି ନିୟମ ଚେଞ୍ଜ ହେଉଛି ନା, ତେବେ ଜଣେଇ ଦେବା କଥା। ଯଦି ତୁମ ଏୟାରପୋର୍ଟ ଥ୍ରୋରେ ମାନେ ତୁମ ଏୟାରଲାଇନ୍ ଥ୍ରୋରେ କିଏ ଗୋଟେ ଯାଉଛନ୍ତି ପାସେଞ୍ଜର, ତାଙ୍କୁ ଆଟଲିଷ୍ଟ କନଫର୍ମ କରିବା କଥା, ଏତେ ଖରାପ ବିହେଭ୍ କରିବା କଥା ନୁହଁ। ତ ଛାଡ଼ନ୍ତୁ, ଯାହା ତ ହେଲାଣି। ଆମେ ତ ବହୁତ ହଇରାଣ, ଛୁଆକୁ ଧରିକି, ଛୋଟ ଛୁଆକୁ ଧରିକି ଯେତେ ହଇରାଣ ହେବା କଥା ଆମେ ତାର ଲିମିଟ୍ କ୍ରସ୍ କରିସାରିଲୁଣି। ହଉ, ଯାଇକି ଯାଉଛୁ ଘରକୁ। କିଛି ବି ମନ ଭଲ ଲାଗୁନି। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ସୋ ଫ୍ରେଣ୍ଡସ୍, ଏଇଆ ହେଇଛି କି ଆମେ ଟିକେଟ୍ କରିସାରିବା ପରେ ଜର୍ମାନୀର ମାନେ ଟ୍ରାନଜିଟ୍ ଭିସା ଗୋଟେ ଇସ୍ୟୁ ହେଇଛି, ଯେଉଁଟାରେ କି ଆପଣଙ୍କ ଯଦି ଏକ୍ସପାର୍ଟ ଭିସା ଅଛନ୍ତି, ଆପଣ ଜର୍ମାନୀ ଥ୍ରୋରେ ଫ୍ଲାଏ କରିପାରିବେନି, ଯେଉଁଟାକି 2 ମାସ ଆଗରୁ ନିୟମ ହେଇଛି, କିନ୍ତୁ ସେମାନେ ଆମକୁ ଜଣେଇ ନାହାନ୍ତି। ସେଥିପାଇଁ ଆମର ସବୁକିଛି କ୍ୟାନସଲ୍, ଆମେ ବାପସ ଯାଉଛୁ। ଜଣା ନାହିଁ କେବେ ଯିବୁ ସାଙ୍ଗମାନେ, ଭଲ ଲାଗୁନି।